ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୁରୀ ଘରକୁ ଜାତୀୟ ସ୍ମାରକୀ ମ୍ୟୁଜିୟମରେ ପରିଣତ କରିବା ସମ୍ପର୍କରେ ବିଚାର କରିବାକୁ ରାଷ୍ଟ୍ରପତିଙ୍କ ପକ୍ଷରୁ କେନ୍ଦ୍ର ସଂସ୍କୃତି ବିଭାଗକୁ ପତ୍ର ଲେଖାଯାଇଛି। ପୁରୀ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ରାଷ୍ଟ୍ରପତିଙ୍କ ନିକଟରେ ଦାବି ହୋଇଥିଲା। ଆସୋସିଏସନ ପକ୍ଷରୁ ଗତ ଜାନୁଆରୀ 21 ତାରିଖରେ ଏନେଇ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥିଲା। ଏହାପରେ ରାଷ୍ଟ୍ରପତିଙ୍କ ସଚିବାଳୟର ଅନୁଶାସନ ସଚିବ ଏହାର ବିଚାର ପାଇଁ କେନ୍ଦ୍ର ସଂସ୍କୃତି ବିଭାଗକୁ ଅନୁରୋଧ କରିଛନ୍ତି। ପୁରୀରେ ଥିବା ନେତାଜୀଙ୍କ ଏହି ବାସଭବନରୁ ଏହାକୁ ବିକ୍ରି କରିବାକୁ ତାଙ୍କର କିଛି ସମ୍ପର୍କୀୟ ଚକ୍ରାନ୍ତ କରିଥିଲେ। ଏନେଇ ଆରଡିସିଙ୍କ କୋର୍ଟରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ, ଯାହା ଏବେ ବିଚାରାଧୀନ ରହିଛି।
ଯେଉଁ ନେତାଜୀଙ୍କର ପୈତୃକ ବାସଭବନ ରହିଛି ଏବଂ ଅବହେଳିତ ଅବସ୍ଥାରେ ପଡ଼ିଛି, ତାର ସଂରକ୍ଷଣ କରାଯିବ ଏବଂ ତାକୁ ଜାତୀୟ କୀର୍ତ୍ତି ଭାବେ ଘୋଷଣା କରିବା ପାଇଁ ଆମେ ଅନୁରୋଧ କରିଥିଲୁ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଏବଂ ରାଷ୍ଟ୍ରପତି ଆମ ଦରଖାସ୍ତକୁ ଗ୍ରହଣ କରିଛନ୍ତି ଏବଂ ତୁରନ୍ତ ନେତାଜୀଙ୍କ ପୁରୀ ବାସଭବନର ସଂରକ୍ଷଣ ଏବଂ ଯତ୍ନ ନେବା ପାଇଁ ଏବଂ ତାକୁ କିପରି ଗୋଟେ ଜାତୀୟ ସଂଗ୍ରହାଳୟ କରାଯାଇପାରିବ ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ରାଷ୍ଟ୍ରପତି ଭବନ ତରଫରୁ କେନ୍ଦ୍ର ସରକାରଙ୍କ ସଂସ୍କୃତି ଭବନକୁ ଚିଠି।